ଦଳ ସରକାରରେ 24 ବର୍ଷ କାଳେ ଥିଲା, ଯିଏ ଆମର ସଭାପତି ଦୀର୍ଘ ଦିନ ଧରିକିରି ଅଛନ୍ତି ଦାୟିତ୍ୱରେ। ସେତେବେଳର ପରିସ୍ଥିତି, ଦଳ କିଭଳି ଚାଲେ, କ'ଣ ହୁଏ, ସିଚୁଏସନ୍ ଅଲଗା ଥିଲା। ବିରୋଧୀ ଦଳରେ ରହିକିରି ଦଳ ସମ୍ଭାଳିବା, ଦଳକୁ ଚଲେଇବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆକ୍ସନ୍ କଥା ତ ମୁଁ ଜମା ଆକ୍ସନ୍ ସପକ୍ଷରେ ନାହିଁ। ଆଲୋଚନା କରିବା ଉଚିତ। ଛୋଟିଆ ଛୋଟିଆ ଘଟଣାରେ କିଏ କ'ଣ କହିଲା କଲା, ତାକୁ ନେଇକରି ଏମିତି ଆକ୍ସନ୍ଟା ମୋତେ ତ କାହିଁ ଉଚିତ ମୁଁ ମନେ କରୁନାହିଁ। ସଭାପତିଙ୍କ ପାଖରେ ଆଲୋଚନା କରିବା ଉଚିତ। ଆଉ ସିଏ ମଧ୍ୟ ଦେଖିଲେ, ଅନୁମାନ କଲେ ଯେ ଇଏ ଟିକେ ବିଶୃଙ୍ଖଳା ହେଉଛି, ଡାକିକିରି ଆଲୋଚନା, ତାଙ୍କୁ ମଧ୍ୟ ବସେଇ ଦେଇକି ଆଲୋଚନା କରାଗଲେ ଭଲ ହେବ, ଦଳ ପାଇଁ ଏଇଟା ଶୁଭକର ହେବ। ଶୃଙ୍ଖଳିତ କର୍ମୀ ଭାବରେ, ଶୃଙ୍ଖଳିତ କର୍ମକର୍ତ୍ତା ଭାବରେ ରହିବା ଉଚିତ। ସିଏ ଦୁଇ ଥର ଷ୍ଟେଟମେଣ୍ଟ ଯେଉଁ ଦେଲା ପରେ ତାଙ୍କୁ ଦଳ ତରଫରୁ ଯେଉଁ ନିଲମ୍ବନ କରାହେଇଛି, ବୋଧେ ସେଇଟା ହିଁ ନିଲମ୍ବନ ହେଇଥିବ। ଆଉ ଯେଉଁ ଦଳ ଭିତରେ ଯେଉଁମାନଙ୍କର କ୍ଷୋଭ ଅଛି, ସେ ମଧ୍ୟ ଦଳର ସଭାପତିଙ୍କ ପାଖରେ ତାଙ୍କର କଥା ଆଲୋଚନା କରିପାରିବେ, କିମ୍ବା ଦଳୀୟ ଯେଉଁ ଆଉ ଅନ୍ୟ ନେତୃବୃନ୍ଦ ବି ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ବସିକିରି ଆଲୋଚନା କରିକି ମଧ୍ୟ ଯେଉଁ ସମସ୍ୟା ରହୁଛି, ସମସ୍ୟାର ସମାଧାନ କରାଯାଉ। ଏ କଥାକୁ ମୁଁ କହିଛି। ସେ କଥାକୁ ଯେଉଁ କଦର୍ଥ କରାହେଇଛି, ମୁଁ ଯାହା ଦେଖୁଥିଲି ନ୍ୟୁଜ୍ରେ ଯେଉଁ ଆସୁଥିଲା ଯେ କଦର୍ଥ କରାହେଇଛି, ଯାହାଫଳରେ କି ମୋତେ ବାସ୍ତବରେ ଟିକେ ଭାରି ଦୁଃଖ ଲାଗିଲା। ମୁଁ ଆଦୌ ସେ କଥା କହିନାହିଁ। ମୁଁ ବାରମ୍ବାର ଦୁଇଥର ଖଣ୍ଡେ ସେ ରିପିଟେଡ଼ଲି କହିଛି ଯେ ପ୍ରଫୁଲ୍ଲ ଭାଇ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଦଳୀୟ ଶୃଙ୍ଖଳା ଭିତରେ ସେଇଟା ଆଦୌ ହେବା କଥା ନୁହେଁ। ଜଣେ ଶୃଙ୍ଖଳିତ ଦଳୀୟ କର୍ମକର୍ତ୍ତା, ମୁଁ ହଉ ସିଏ ହଉ, ସେ ଠିକ୍ ଭାବରେ ପ୍ରେସ୍ ମିଡ଼ିଆକୁ ଯାଇକରି ଏଭଳି ଷ୍ଟେଟମେଣ୍ଟ ଦେବାଟା ଆଦୌ ଉଚିତ କଥା ନୁହେଁ ବୋଲି ମୁଁ ବାରମ୍ବାର କହିଛି। କିନ୍ତୁ ସେଟାକୁ କଦର୍ଥ କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।